ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ଭଲ୍ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁଁ। ଏଇ ଭିଡ଼ିଓଟା ହଉଛେ କି ଆମର ନିଗମାନନ୍ଦ ବିହାରରେ ଦୁର୍ଗା ପୂଜାଟା କେନ୍ତା କରି ସେଲିବ୍ରେଟ୍ ହଉଛେ ସେଇ ଉପରେ ଗୋଟା। ଆଉ ଯେତେଟା ମୁଇଁ ପାରିଛେ ହେତ୍କିଟା ମୁଇଁ ଚେଷ୍ଟା କରିଛେ କି କଭର୍ କରବାର୍ ଲାଗି କେନ୍ତା ସେଲିବ୍ରେଟ୍ କରସନ୍। ଆପଣମାନେ ଯେନ୍ ଉପରୁ ଏଇ ଟପ୍ ଭ୍ୟୁଟା ଦେଖିପାରୁଛନ୍, ଏଟା ହଉଛେ ମୁଇଁ ଡ୍ରୋନ୍ରେ କିଛିଟା ସଟ୍ ନେଇଛେଁ। ଏଇଟା ବରଗଡ଼ ଜିଲ୍ଲାର ନିଗମାନନ୍ଦ ବିହାରଟା ହଉଛେ କି ବରଗଡ଼ ଜିଲ୍ଲାର ଜିରା ନଦୀ ଯେନ୍ ଅଛେ ସେଇ ପାଖେ ହିଁ ଗୋଟେ ପଡ଼ା ଏ। ସବୁ ବର୍ଷ ଦୁର୍ଗା ପୂଜା ବହୁତ ଭଲ କରି ସେଲିବ୍ରେସନ୍ କରସନ୍ ଏଠାନେ, ଆଉ ଏଇଥର ଟିକେ ନିଆରା ଢଙ୍ଗରେ କରିଛନ୍। ତ ଆପଣମାନଙ୍କୁ ଭାବୁଛେ ଆପଣମାନଙ୍କୁ ଏଇଟା ଭଲ ଲାଗ୍ବା। ଭିଡ଼ିଓଟାକେ ପୁରା ଏଣ୍ଡ ତକ୍ ଦେଖିବେ, ତାହେଲେ ଆପଣଙ୍କୁ ଭଲ ଲାଗ୍ବା। ମାନେ କିଛି ପାର୍ଟ ମିସ୍ କରିଗଲେ ଫେର୍ ହେତ୍କି ଭଲ୍ ନାଇଁ ଲାଗେ। ଲାଷ୍ଟରେ କଲଚରାଲ୍ ପ୍ରୋଗ୍ରାମ୍ ବି ଆମର ଆୟୋଜନ କରାହେଇଥିଲା ଏଇ ପଡ଼ାରେ। ବହୁତ ସାରା ନାଚ ଗୀତ ହେଇଛେ, ବହୁତ କବିମାନେ ବି ଆସିଥିଲେ। ସୋ ବେଶୀ ଆପଣମାନଙ୍କୁ ବୋର୍ ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ।
ଯେନ୍ତା କି କେଭେ ବନ୍ଦ ନାଇଁ ହଉ ଏବଂ ସବୁଦିନ ଚାଲିଥାଉ। ଆଉ ଇହାଦିର ପିଢ଼ିଟା ତ ଠିକ୍ ଭାବେ ବହୁତ ବଢ଼ିଆ କାମ କରୁଛନ୍, କିନ୍ତୁ ପରବର୍ତ୍ତୀ ପିଢ଼ିକେ ମୁଇଁ ଉପଦେଶ ଦଉଛେଁ ଯେ ସେମାନେ ଇ ପିଢ଼ିର କାର୍ଯ୍ୟକ୍ରମକେ ଯେ ଟିକେ ପ୍ରତିବର୍ଷ ଅନୁଧ୍ୟାନ କରିକରି ସେମାନେ ରଖୁନ୍ ଯେ ତାଙ୍କର ଏଇ ଆମର ଏଇ କାର୍ଯ୍ୟକ୍ରମଟା କେବେ ଯେନ୍ତା ଶେଷ ନାଇଁ ହେବା। ନୂଆ ଆମର ନୂତନ ଭାବରେ ଏଇ ଆମର ଉପରେ ନ୍ୟାୟ ହେଇଛେ, ମାନେ ଯେହେତୁ ମୋ ସ୍ୱାସ୍ଥ୍ୟ ଟିକେ ଖରାପ ହେଲା, ତେଣୁ ଜଣେ ଆକ୍ଟିଭ ପ୍ରେସିଡେଣ୍ଟ ହିସାବରେ ଆମର ଅବସରପ୍ରାପ୍ତ ଶ୍ରୀଯୁକ୍ତ ପ୍ରହ୍ଲାଦ ମହାପାତ୍ରଙ୍କୁ ଆମେ ଆଜି ଚୟନ କରୁଛୁ। ତେଣୁ ସେ ଏ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ନିଜର ହାତକେ ନେଇକରି ପୁରା କାମ କରିବେ ବୋଲିକରି ମୁଁ ତାଙ୍କୁ
ସମସ୍ତେ ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ୟା ପରେ ଅପରାଜିତା ପୂଜା ହେବା, ଆପଣମାନେ ଜଲ୍ଦି ପଳେଇ ଆସୁନ୍। ଆପଣମାନେ ସେନୁ ଯାଇକିରି ପ୍ରସାଦ ସେବନ କରି ଜଲ୍ଦି ଇନକେ ପଳେଇ ଆସୁନ୍। ଅପରାଜିତା ପୂଜା ଅଛେ, ଏଟାର ପରେ ଆମେ କର୍ମା। ଜଲଖିଆ ଖାଇକିରି ଆସିଲା ପରେ ଇନୁ ଅପରାଜିତା ପୂଜା ଫେର ହେବା।
ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା।
पैरों में पायल की बेड़ी से बंध के मैं ना रहने वाली, मैं अल्हड़ पुरवा के जैसी हूँ, परदेसों तक बहने वाली। मुझे गहनों से बढ़ के सपनों की चाहत है, जिन सपनों को सच हो जाने की आदत है। कट्टी है मेरी मर्दों से, यारी फिल्मों के पर्दों से। सर से पैर तलक बेतहाशा हुस्न से भरे।
ଆସୁଛନ୍ ଗୁଟେ ମିତେଶ୍ୱରୀ ମେହେର, ମାମୁଁ ସଙ୍ଗେ ଯାଇଥିଲି ବରଗଡ଼ ହାଟ ବୋଲି ନେଇକରି ଆସୁଛନ୍ ମିତେଶ୍ୱରୀ ମେହେର।
ଜୟ ଜୟ।
ଏ ସର୍ଗି ଫୁଲରେ ମହାନଦୀର ପାନି ଆହା ଦିଶେ ଝଲମଲ ରେ, ଦିଶେ ଝଲମଲ। ମହାନଦୀର ପାନି ଆହା ଦିଶେ ଝଲମଲ, ସମ୍ବଲପୁରର ମାଟିକେ ତ କରିଛେ ଉଜଲ। ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେତେ ଖେତେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଔଷଧ ମନେ ସୁନତ, ସର୍ଗି ବନେ ଔଷଧ ମନେ ସୁନତ, ଗାଉଛି କୋକିଲ କାଏ ସର୍ଗି ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାଁନୁ ସହର କାଏ ସର୍ଗି ଫୁଲରେ। ଗଙ୍ଗାଧରର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ଗଙ୍ଗାଧରର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ବୀର ମାଟି ଆମର ହୀରା ଖଣତା, ବୀର ମାଟି ଆମର ହୀରା ଖଣତା, ସୁନା ଇତିହାସରେ ମାଇଲା ଜଡ଼, ଉଡୁଛି ଦେଖ ବାନା ଯଶରେ ମାଇଲା ଜଡ଼, ସୋର କରୁଛି ସାରା ଦେଶରେ ମାଇଲା ଜଡ଼, ସୋର କରୁଛି ସାରା ଦେଶରେ ମାଇଲା ଜଡ଼ ରେ। ନାଚି ନଚାସି ସାରା ଦୁନିଆ, ନାଚି ନଚାସି ସାରା ଦୁନିଆରେ ଆମର ସମ୍ବଲପୁରୀ। ଡାଲଖାଇ ରସରକେଲି ମାଇଲା ଜଡ଼ର ମିଠା, ଗୋଟେ ଠାନେ ପରସି ଦେଲେ ହେଲା ଚଟକ ଚଟା। ଦେଶେ ବିଦେଶେ ଗଲା ପହରି, ଦେଶେ ବିଦେଶେ ଗଲା ପହରି ରେ ଆମର ସମ୍ବଲପୁରୀ।
ବରଗଡ଼ରେ 23ଟା ପେଣ୍ଡାଲରେ ଦୁର୍ଗା ପୂଜା ହଉଛେ। ତ ସେ ପେଣ୍ଡାଲ ମାନଙ୍କର ଯେ ମୁଲିଆର ମାନେ, ପୁରୋହିତ ମାନେ, ଯେନ୍ ମାନେ ମାଙ୍କର ପୂଜା ଅର୍ଚ୍ଚନାରେ ଅଛନ୍, ସବୁ ଆଜ୍ଞା ମାନେ ଆମକୁ ସମୟ ଦେଇ ନାଇଁ ପାରିଲେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଲାଗି। ତ ସେଇ ପେଣ୍ଡାଲ ମାନଙ୍କର ଭିତରୁ ଯେନ୍ ମାନେ ମୁଖ୍ୟ ପୂଜକ ସେମାନେ ବର୍ତ୍ତମାନ ଆସିବେ। ଆମେ କିଛି ଜିନିଷ ଦେବାର ନାଇଁନ, ଆମର ଆନ୍ତରିକ ତାଙ୍କର ପ୍ରତି ଭକ୍ତି ଦେବାର ଅଛି। ସେମାନେ ଆସିଲା ପରେ ଆମେ ହରିବୋଲ ହୁଲୁହୁଲି ଦେଇକରି ଆମେ ତାଙ୍କୁ ସ୍ୱାଗତ କର୍ମା। ସେମାନେ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମା ଦୁର୍ଗାଙ୍କର ସେବାରେ ସେମାନେ ଅନବରତ ସେମାନେ ବ୍ୟସ୍ତ ଥାନ୍ତି। ତେଣୁ ଆଜି ସେମାନେ ଆମର ଗହଣରେ ଉପସ୍ଥିତ ଥିବାରୁ ତାଙ୍କର ଆଶୀର୍ବାଦରେ ଏହି ପଡ଼ାର ସାମଗ୍ରିକ ଉନ୍ନତି ହଉ ଏବଂ ଏହି ପଡ଼ାର ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣା ଦୂର ହୋଇକି ସୁଖ ଶାନ୍ତି ବଜାୟ ରହୁ।
ଆମ ଗହଣରେ ଆମ ବରେଣ୍ୟ ଅତିଥି, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ପଣ୍ଡିତଗଣ ଉପସ୍ଥିତ ଅଛନ୍ତି, ଯାହାକୁ ମାନ୍ୟବର ବିଧାୟକ ସମ୍ବର୍ଦ୍ଧିତ କରିବେ। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ନିଗମାନନ୍ଦ ବିହାର ଦୁର୍ଗା ପୂଜା କମିଟି, ୱାର୍ଡ ନମ୍ବର 1, ବରଗଡ଼, ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି। ଶ୍ରୀମନ୍ତଃ ପଣ୍ଡିତ ପ୍ରବରଃ କୁଳମଣି ମହାପାତ୍ର ମହୋଦୟାः, ସିମେଣ୍ଟ ନଗର। ଧନ୍ୟ ଧନ୍ୟାः ଗୀର୍ବାଣାः ବରେଣ୍ୟାः ଅଗ୍ରଗଣ୍ୟାः କର୍ମକାଣ୍ଡେ ଚ କୃତ ଭୂରି ପରିଶ୍ରମାः ସଂସ୍କୃତ ମାତୁ ସେବକାः ଶାସ୍ତ୍ରଚର୍ଚ୍ଚା ପ୍ରିୟାः ଉତ୍କଳ ମାତୁଃ ସୁଯୋଗ୍ୟ ସନ୍ତାନः ବୈଦିକ କର୍ମକାଣ୍ଡେ ନିପୁଣା ପ୍ରଥିତଃ ୟଶସଃ ଜ୍ଞାନାମୃତ ପ୍ରଦାନ ତତ୍ପରାः ତେଭ୍ୟୋ ଗୁରୁଚରଣେଭ୍ୟୋ ସାଦରଂ ନମାମଃ। ଅଦ୍ୟ ନିଗମାନନ୍ଦ ବିହାର ଦୁର୍ଗା ପୂଜା ଅବସରେ ସମ୍ବର୍ଦ୍ଧନାं ପ୍ରଦାୟ ବୟಂ କୃତକୃତ୍ୟାଃ। ଭବତାं ସୁସ୍ଥଂ ନିରାମୟं ମଙ୍ଗଳମୟं ଜୀବनं ଚ କାମୟାମଃ। ନିଗମାନନ୍ଦ ବିହାର ଦୁର୍ଗା ପୂଜା କମିଟି। ଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ପଣ୍ଡିତ ରଘୁନନ୍ଦନ ବିର୍ତିଆ ମହୋଦୟ, ପଣ୍ଡିତ ରଘୁନନ୍ଦନ ବିର୍ତିଆ ମହୋଦୟ, ପଣ୍ଡିତ ଶୁଭ୍ରାଂଶୁ ଶେଖର ମିଶ୍ର ମହୋଦୟ, ହିମାଂଶୁ ଶେଖର ରଥ ମହୋଦୟ, ଚୂଡ଼ାମଣି ରଥ ମହୋଦୟ ସମସ୍ତେ ମଞ୍ଚରେ ଉପସ୍ଥିତ ହେବେ। କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ, ବିଘ୍ନରାଜ ଦାସ ମହୋଦୟ, ଦେବଦତ୍ତ ମହାପାତ୍ର ମହୋଦୟ, ତ୍ରିଲୋଚନ ପାଣିଗ୍ରାହୀ ମହୋଦୟ, ଗୌରଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ବେଣୁଧର ରଥ ମହୋଦୟ, ପଣ୍ଡିତ ଗୋକୁଳ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଜୟନ୍ତ ଦାସ ମହୋଦୟ, କିଶୋର ଚନ୍ଦ୍ର ତ୍ରିପାଠୀ ମହୋଦୟ, ପ୍ରଦୀପ ଦାସ ମହୋଦୟ, ପ୍ରଦୀପ ମିଶ୍ର ମହୋଦୟ, ନିଗମାନନ୍ଦ ମିଶ୍ର ମହୋଦୟ, ଭଗବାନ ବିର୍ତିଆ ମହୋଦୟ। ପଣ୍ଡିତମାନଙ୍କ ଠାରୁ ଆମେ ଆଶୀର୍ବାଦ କାମନା କରିବୁ।
ଗୌରୀ ନାରାୟଣୀ ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁସନ୍ମିତା ମନୁଷ୍ୟୋ ପ୍ରସାଦେନ ଭବିଷ୍ୟତି ନ ସଂଶୟଃ।
ଭାର୍ବାଲି ଯେନ୍ ସାର୍ଟିଫିକେଟଟେ ଆମକୁ ଦେଲେ, ଆମର ଲାଗି ସେଟା ଗୋଟେ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଆଉ ନିଗମାନନ୍ଦ ବିହାରର ପ୍ରତ୍ୟେକ ପୁରବାସୀ এই କାର୍ଯ୍ୟକ୍ରମରେ ଅଙ୍ଗେ ଅଙ୍ଗେ ଜଡ଼ିତ ଅଛନ୍ ଉତ୍ସାହ ନେଇକରି। ଆଉ ଏଇ ଉତ୍ସାହ ସବୁଦିନ ରଖିଥାଉନ୍।
ମାହୋ ଯେନ୍ ବନ୍ଧୁ ନେ ହଉଥିବେ କଥା। ତୁନକେ କାଣା ତୁନ ବଲମା, ତୁନକେ କାଣା ତୁନ ବଲମା, ଯେନ୍ ତୁନେ ନେ ଲାଗିଥିବା ନୁନ୍। ଓ ମୁନୁଷକେ କେ ମୁନୁଷ ବଲମା, ଯେନ୍ ମୁନୁଷର ଦିହେଁ ନାଇଁ ଥିବା କିଛି ଗୁଣ। ଫୁଲକେ କାଣା ଫୁଲ ବଲମା, ଫୁଲକେ କାଣା ଫୁଲ ବଲମା, ଯେନ୍ ଫୁଲକେ ନାଇଁ ତୁଲୁଥିବା ମାଲି। ଆଉ ସେ ହାତକେ କେ ହାତ ବଲମା, ଯେନ୍ ହାତେ ନାଇଁ ଗର୍ଜୁଥିବା ତାଲି। ତାଲି ତ ଆସଲା ଅସଲି, ମୁଇଁ ଭାବୁଛେଁ ଇ ମଞ୍ଚ ହଉଛି ଅସଲି, ଇ ଲାଇଟ୍ ହଉଛି ଅସଲି, ଇ ମାଇକ୍ ହଉଛି ଅସଲି। ଇ ଅସଲି ଭିତରେ ମତେ ଲାଗୁଛେ ମୁଇଁ ଖାଲି ଗୁଟେ ନକଲି। କ୍ୟା ବାତ ରେ ନକଲି! ଦୁନିଆ ଯାକିର ବୁଲି ଆଲି ଖୁଜି ଖୁଜି କରି ଅସଲି, ଓ ଯେନ୍ଠାନେ ମୁଇଁ ଅସଲି ଦେଖିଲି ସେନୁ ବି ଥିଲା ଇ ନକଲି। କ୍ୟା ବାତ ରେ ନକଲି! ତେଲ, ଅଟା, ମଇଦା, ବେସନ, ପ୍ୟାଣ୍ଟ, କୁର୍ତ୍ତା, ପିନ୍ଧନ ଉଢ଼ନ, ସୁନା, ରୂପା, ଟିନ୍, ଲୁହା, ଇଟା, ପଥର, କପା, ରୁଆ, ମିକ୍ସଚର, ବିସ୍କୁଟ, ଚନା, ମକା, ମୁଗଫଲି ସବୁନୁ ଥିଲା ଇ ନକଲି। କ୍ୟା ବାତ ରେ ନକଲି! କହୁଛେ ମୁଇଁ ହେଲି ବିହା, ମୋର୍ ବିହାଥି ଘଟଲା ଯାହା। ଆମର୍ ବିହାଥି ଉହ୍ନା ଦେସୁଁ, ମୁହଁ ଖାପି କରି ଝିକେ ନେସୁଁ। ବିହାଟା ହେଲି ହେନ୍ତା ଢଙ୍ଗେ, ମୁହଁ ନେ ଦେଖି ବିହା ଥାନେ। ଘରକେ ଆନଲି, ଦେଖିଲି ଟୁକେଲ ଯାଇଛେ ପୁରା ବଦଲି। କ୍ୟା ବାତ ରେ ନକଲି! ଯୌତୁକ କଥା କହେମି କେତେ, ଗାଡ଼ି ସାଙ୍ଗେ ସୁନା ଯାହାକେ ଯେତେ ହେଲେ କହେମି କାଣା ସେ ଟୁକଲିର କଥା, ମୁହଁଟା ତାର ପୁରା ଥେଥା। ଏକ ନମ୍ବର କାଣି କୁଜି ଭୁସ୍କି ଥି ଓ ଗଙ୍ଗା ଯମୁନା ବଟ ବଟଉଥେ ତାର ଥୁଥନା ଥି।
ଇ ସବୁ ଦେଖି ଚିତ୍ତଟା ମୋର ବିଗିଡ଼ି ବସଲା, ବୁତଲେ ମହରା ପିଇ ନେଲି। ଆପଣମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଇ ବୁତଲେ କେନ୍ତା ପିଇଲେ ଓ ଆସିକରି ଆମର ଇ ମଞ୍ଚନୁ ବକଲେ। ସତ୍ କଥା, ମୁଇଁ ବାଞ୍ଚିଲି, କାରଣ ସେ ମହରା ବି ଥିଲା ନକଲି। କ୍ୟା ବାତ ରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି। ଅସଲିଟାକେ ନକଲିଟେ, ନକଲିଟାକେ ଅସଲିଟେ, ଚଘେନଟାକେ ଉତରେନଟେ, ଉତରେନଟାକେ ଚଘେନଟେ, ଢିପଟାକେ ଖାଲଟେ, ଖାଲଟାକେ ଢିପଟେ ନାଇଁ ହେଲେ ଯେନ୍ତା ନାଇଁ ଚଲେ, ଠିକ୍ ସେନ୍ତା ଆଜି ଠାନେ ଆମେ ସମାଜସେବୀ, ନେତା, କବି, ଡ୍ୟାନ୍ସର ସବୁ ଇ ମଞ୍ଚରେ ଦେଖବାର୍ କେ ପାଏମା, ଶୁନବାର୍ କେ ପାଏମା। ତ ମୁଇଁ ଗୁଟେ କବିତା ଆପଣମାନଙ୍କର ସାମ୍ନାକେ ଆନୁଛେଁ, ଯେନ୍ଟା ଆଉ କିଛି ଦିନ ପରେ ସେଟା ଗାଁ ଗାଁ ମାନକେ ଆସୁଛେ, ବଲି ପ୍ରଥା ଉପରେ। କେଡ଼େ ସଉକ ଥି ଗଞ୍ଜା କୁକୁରାଟେ ପୁଷିଥିଲା ମୋର ଛୁଆ, କେଡ଼େ ସଉକ ଥି ଗଞ୍ଜା କୁକୁରାଟେ ପୁଷିଥିଲା ମୋର ଛୁଆ, କୁକୁରା ଡଖାନୁ କଙ୍କରେ କଙ୍କ ସବୁଦିନ ଡାକେ ବୁଆ। ଦିନକର କଥା ଚରିଗଲା ବାଟୁ ଗୁଡ଼ାକେ ଫିରଲା ନାଇଁ, ପରାପାଟ ଘର ସବୁନୁ ନୁଲୁ ପାଇଲୁ ନାଇଁ ତ କାହିଁ। ବୁକାଟେ ବଦଲି ଦେବୀକେ ଯେନ୍ତା ଗଞ୍ଜା ଆସିଗଲା ଆପେ, ଥପା ଲହ ଗୁଟେ ଲାଗିଥିଲା ତାର ଡେବିରି ଗୁଡ଼ର ଖାପେ। ସେ ଚରି ଯାଇଛେ ବେଲକେ ଥପା ଲହଟା ଗୁଡ଼େ ଲାଗିଛେ, ସେଟା ଛିଡ଼ଲେ ତ ଏବା ଘିଚି ହଉଛେ। ମୋର ବୁକା ବଦବାର ବେଲ ଥପା ଲହ ଛିଡ଼ବାର ବେଲ। ସେ ବୁକାଟାକ କାଲକା ଦେମି ଯିବ ପ୍ରସାଦ ଖାଇ, ଜଜବଜ ହେବା ଶିକାର ସମକୁ 10 କେଜି ହେବା ଭାଇ। ସାଙ୍ଗସାଥି ବନ୍ଧୁ ସମକୁ ଖୁଆମା, ଦୁହି ଲୁକ କଲୁ ଭାବନା, ରନ୍ଧା ମଜାରେ ଫେର ରନ୍ଧେଇ ବୋଲଛେ, ପୁତାର କୁଟାକି କର୍ମା ଚାଖନା। ହୁରକୁର ଖେତେ ଜାମ ଗଛ ତଲେ ପାରି ନେଇଛେ ଚୁଏଲ, ଘରୁ କାଟ ନେମା ସେଠାନୁ ନେ ଆନୁ କିଏ କାଞ୍ଜେ ହେବା ଗୁଏଲ। ସକାଲ ପାଇଲା ଧୋଇଲେ ବୁକାକେ ଗଲେ ଦେବୀ ଗୁଡ଼ି ପାସ୍, ମାଇଲେ ବୁକାକେ ଖାଇବେ ଶିକାର ପୁତାର କୁଲା ଏଡ଼େ କଲେ ଆସ୍। କଲେ ପୂଜା ପାଠ, ଖୁଆଲେ ଚଉଲ, ପିନ୍ଧାଲେ ଏହାଟେ ମାଲ, ଯେନ୍ ଟାଙ୍ଗିତି ହାନବେ ବୁକାକେ ପୁତାର ସିନ୍ଦୁରେ ଦିଶୁଛେ ଲାଲ। ବୁକାକେ ହାନମି ବଲି କରି ଗୁସିଆ ଧଇଲା ଦୁଆଁ, ହାନବାର ଲାଗି ଟାଙ୍ଗିଟା ଧରିଛେ ଗେମଠା ପିଲାଟେ, ସେ ପହଲା ଯାଇଛେ ନୂଆ। ବନେ ଘିଚି କରି ମାଇଲା ଚୋଟଟେ, ବନେ ଘିଚି କରି ମାଇଲା ଚୋଟଟେ, ବୁକା ଡେଗି ନେଲା ଆଗକେ, ହେବଲେ ହିଁ ହେଲା ଗୁସିଆଟାକ ଚୋଟଟାକ ତାର ବେକେ। ଛିଚରି ପଡଲା ମୁନୁଷ ମୁଡଟା, ଛିଚରି ପଡଲା ମୁନୁଷ ମୁଡଟା, ବେକେ ଟାଙ୍ଗି ଗଲା ଗଲି। ଛିଚରି ପଡଲା ମୁନୁଷ ମୁଡଟା, ବେକେ ଟାଙ୍ଗି ଗଲା ଗଲି। ବୁକାକେ ହାନମି ବଲି ଭାବିଥିଲା, ନିଜେ ପଲିଗଲା ବଲି। ଅସଲି ଦେବୀଟା ବାହାରି ପଡଲେ, ତେହର ଅସଲି ଦେବୀଟା ବାହାରି ପଡଲେ, କହିଲେ ଶୁନରେ ପୁତେ, ଇ ବଲିଟାକ ତୁମେ ତ ଦେଇଛ, ନିଅ ଶିକାର ଲୁଥେ ଲୁଥେ, ନିଅ ଶିକାର ଲୁଥେ ଲୁଥେ, ନିଅ ଶିକାର ଲୁଥେ ଲୁଥେ। ଯେନ୍ଟାକେ ତ ଦେବୀକେ ଆମେ ଦେସୁଁ, ସେଥି ଶିକାର ଖାଏସୁଁ, ତ ଏଇ ମୁନୁଷକେ ଯେହେତୁ ବି ମାଇଲ ଓ ମତେ ଦେଲ, ଇ ଶିକାର ଲୁଥେ ଲୁଥେ ନିଅ। ଆରେ ଭିନ୍ ଭିନ୍ ଠାନେ ଭିନ୍ ଭିନ୍ ନା ଦେଇ ନେଇ କରି ମତେ ଶିକାର ଖାଇବାର ଲାଲସା ମୋ ଛୁଆକୁ ମାରୁଛ କେତେ। ମୁଇଁ ଯଦି ମୋର ଛୁଆମାନଙ୍କର ରକତ ପିଉଥିତି, ଧ୍ୟାନ ଦେବେ ଆଜ୍ଞା, ମୁଇଁ ଯଦି ମୋର ଛୁଆମାନଙ୍କର ରକତ ପିଉଥିତି, ମୋର ହାତ ଗୋଡ଼ ନେନ ଯେ ମୁଇଁ ତମକୁ ମରେଇ ବଲତି। ତାହାକେ ତ ଆମେ ସବୁ ମାଗୁଛୁ, ମା ମୋର୍ ବୁହେନ କେ ଅନ୍ କର, ମୋର୍ ମା କେ ଅନ୍ କର, ମୋର୍ ଘର ବନେଇନେ, ମୋର୍ ଗାଡ଼ି ସାଜିନେ, ସବୁ ତ ମାଗି ପାରଲା, ସବୁ ତ କରିପାରୁଛେ ଦେବୀ। ଓ ତାପନେ ଖାଇବା ବୁକାଟେ ଯେ ଆମେ ମେଲେ ଯେ ଖାଇବା, ତାପନେ ମାରି ନାଇଁ ପାରେ। ଆରେ ଭିନ୍ ଭିନ୍ ଠାନେ ଭିନ୍ ଭିନ୍ ନା ଦେଇନି କରି କେତେ, ଶିକାର ଖାଇବା ଲାଲସେ ମୋର୍ ଛୁଆକୁ ମାରୁଛ କେତେ, ମୋର୍ ଛୁଆକୁ ରକ୍ଷା କର ରେ, ଯଦି ଅଛ ମୋର୍ ଭକତ, ଓ ଯେ ବଲି ଦେଲା ତାର ଅଜ୍ଞାନ କେ ମାର ଯେ, ପିଇ ନେମା ସେ ରକତ, ପିଇ ନେମା ସେ ରକତ, ପିଇ ନେମା ସେ ରକତ, ପିଇ ନେମା ସେ ରକତ। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଭୁଲିଆଡି, ଭଟଲି, ବରଗଡ଼।
ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଆମର ରାଜ୍ୟ କଳାକାର ସଂଘର ସଭାପତି ଅଛନ୍, ତାହାକୁ ଟିକେ ସମ୍ବର୍ଦ୍ଧନା ଦେବେ ଯେ କବି ଦେବେନ୍ଦ୍ର ସାହୁ। ଆର୍ ଗୁଟେ ଆପଣମାନେ ଜାନିଛନ୍ ଯେ ବିଭିନ୍ନ ଜାଗାରେ ପାଞ୍ଚ ଲୋକ ଅଲଗା ଅଲଗା ହେଇକରି ଚାରି ଲୋକ ପାଞ୍ଚ ଲୋକ ଚୁପରା କୁଟା ହଉଥିସି ବିଭିନ୍ନ କାହାର ବିଷୟରେ। ତ ସେ ଚୁପରା କୁଟା ଉପରେ ଗୋଟେ କବିତା କବି ଦେବେନ୍ଦ୍ର।
ଗଲା 13 ତାରିଖ ଦିନ ମାନ୍ୟବର ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ଆଚାର୍ଯ୍ୟ ଆଜ୍ଞା ଆଉ ଉମେଶ ବାବୁ ଯାଇଥିଲେ, ସେ କବିତାଟା ସେନ ଶୁନିଛନ୍ ବେଲେ ଏଇଠାନେ ସେଟା ଟିକେ କହୁନ୍ ବୋଲିକରି ତାକର ଯେହେତୁ ଆଦେଶଟା ଆଇଛେ, ମୁଇଁ ସେ ଆଦେଶ ପାଳନ କରିକରି ଏଇଟା ଆପଣମାନଙ୍କର ସାମ୍ନାକେ ଇ କବିତାକେ ଆନୁଛେ। ଦେଖିବେ, ଆମର ଗାଁ ଗହଲିନୁ ଚୁପୁରା ନା କୁଟଲା ରହି ନା ପାରନ୍, କିନ୍ତୁ ଇନିର ମା ମାଉସୀ ମାନେ ବଢିଆ।
ବଢ଼ିଆ ଆଇଲେ ଯେ ସେନୁ ଦୁଇଟା କି ଚାରିଟା ମା ମାଉସୀ ଜମା ହେଲେ କି ଯାହାର ହେଲେ ଝୁଡ଼ା ଚୁପରା ଟିକେ ନା କୁଟଲେ ନା ଚଲବା। ତ ମୁଇଁ ଦିନେ କାଣା କରୁଛେଁ, ଗାଡ଼ିରେ ଯାଉଛେଁ ବେଲକେ ରୋଡ ତରେ ତରେ, ସେ ଟାଇମ୍କେ 12 ହଜରିଆଟା ନାଇଁ ଦେଇଥେ ଆମର ଗାଁ ଗହଲି ଥି, ରୋଡ ତରେ ତରେ ମା ମାଉସୀ ଗୁହୁଡ଼େ ବସିଛନ୍ କୀର୍ତ୍ତନ ନାଚଲା ମିତାଲ, ଓ ମଝି ଗୁଟେ ମାଟେ ସେ କୀର୍ତ୍ତନ ଗାହକ ମିତାଲ, ଦେଖ ନାଇଁ କହେବ, ଯଦି କହେବ ମା ମୋର ମୁଡ ଖାଇବ ବୋଲଛନ୍। ଇବା କାଏଁଥିର୍ ମୁଡ ଖାଉଛନ୍ ଇମାନେ ଗା ବୋଇଲି ମୁଇଁ। ଓ ସେନୁ ମୋର କବିତା ଲେଖଲି ଚୁପରା କୁଟା। କେନ୍ କଥାଟେ ଯଦି ପ୍ରଚାର କରବାର ଅଛି, ଆପଣମାନେ କେନ୍ ଗାଁ ଗହଲି ମା ଟାକର ନିକେ ଯିବେ, ଦେଖ ମା, ଇ କଥା ତୁଇ କେହି କେହି ନାଇଁ କହେବୁ, ମୋର ନିଜର ଲୋକ ବୋଲି କହୁଛେ ବୋଇଲେ ପଲେଇ ଆବେ, 2 ଘଣ୍ଟା ଭିତରେ ସେଟା ପ୍ରଚାର ହେଇଯାଇଥିସି। କାଁ ବୋଲି, ଦେଖ ମା, ନିଜର ଲୋକ ବୋଲି, ନିଜର ଲୋକ ଆନ ବୋଲିକରି ଉମେଶ ପଣ୍ଡା ମତେ କହିଛନ୍, ଇଟା କେହି କେହି ନାଇଁ କହେବ ବୋଲବେ, ଯଦି କହେବ ମୋର ମୁଡ ଖାଇବ ବୋଲି ସବୁ ଆର୍ କହିନେବେ ସେଟା। ତ ସେଟା ଦେଖ, ନାଇଁ କହେବ, ଯଦି କହେବ ମୋର ମୁଡ ଖାଇବ। ମୋର ଶାଶେ ବଢ଼େ ଟଣ୍ଢେଇ, ମୋର ଛୁଆକୁ ଦେଲା ନ ଖାଇ, ଛୁଆକୁ ବଢ଼ା ଡାକୁଥିସି, ନାଇଁ ଗଲା ଛୁଆ ମୁହଁ ଫୁଲାସି। କେଲେ ମତେ ଛାରି କରବେ ମା, ଯଦି ହେ କଥା କହିନେବ, ଦେଖ, ନାଇଁ କହେବ, ଯଦି କହେବ ମୋର ମୁଡ ଖାଇବ। ମୋର ଶ୍ୱଶୁରଟା ପଟ ବେଡ଼ା, ମୋର ଶ୍ୱଶୁରଟା ପଟ ବେଡ଼ା, ବେଡ଼ା ବୋଇଲେ ଧରସି ଅଡ଼ା। ପହେଲା ପେନ୍ ଛିସି, ପଛେ ଲାଟ୍ରିନ୍ ଯାସି। ସେ ସରପଟ ଘରକେ ଆସି। କେଲେ ମତେ ଛାରି କରବେ ମା, ଯଦି ହେ କଥା କହିନେବ, ଦେଖ, ନେ କହେବ, ଯଦି କହେବ ମୋର ମୁଡ ଖାଇବ। ଶାଶ ଗଲା, ଶ୍ୱଶୁର ଗଲା, କହେମି କାଣା ଦିଅରର କଥା, ନିଏ ପଞ୍ଚେ ଥି ହଉଛେ ଅଥା। ବଢ଼େ ଭଦ୍ରାମି ଦେଖେଇ ହଉଛେ, ଓ ବିହା ନୁହେଁ ହଇରାଣୀ ଖାଉଛେ। କେଲ ମତେ ଛାରି କରବେ ମା, ଯଦି ହେ କଥା କହିନେବ, ଦେଖ, ନେ କହେବ, ଯଦି କହେବ ମୋର ମୁଡ ଖାଇବ। ଶାଶ ଗଲା, ଶ୍ୱଶୁର ଗଲା, ଦିଅର ଗଲା, ମୋର ନନ୍ଦ ଚଲଲି ପୁରା ଟେରି, ମୋର ନନ୍ଦ ଚଲଲି ପୁରା ଟେରି, ଖଟା ପିଠା ଦଉଛେ ଏକ ନମ୍ବର। ଇଟା ବି କଳାକାର ମ୍ୟାଡମ, ସେଟା ଖାଲି କଳାକାର ମ୍ୟାଡ କେଁ ବୋଲୁଥିଲି। ଆମର ନିଗମାନନ୍ଦ ବିହାରଟା ବି ପୁରା କଳାକାର ମ୍ୟାଡ। ଯେନ୍ କଥାଟା କହିଲେ ହେଟା ସତ୍ ହେ। ମୋର ନନ୍ଦ ଚଲଲି ପୁରା ଟେରି, ଖଟା ପିଠା କହିଲେ ତା ଦଉଛେ ଛେରି। ହେତାକେ ଯେ କରବା ବହ କାଣା ପାଏବା, ମାଛି ଯୌତୁକ ପାଏବା ଜହ। କେଲ ମତେ ଛାରି କରବେ ମା, ଯଦି ଏ କଥା କହିନେବ, ଦେଖ, ନେ କହେବ, ଯଦି କହେବ।
ଓ ସଂସ୍କୃତିକେ ବି ସମ୍ମାନ ଦେବାଟା ଆମର୍ ପରବ, ଆମର୍ ଗରବ। ଇ ସନ୍ଦେଶ ନେଇକରି ଆମେ ପରିବେଷଣ କରବାକେ ଯାଉଛୁଁ ଇ ଲୋକନାଚ।
ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖବାର୍ ଲାଗି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସବା। ଯଦି ଭଲ୍ ଲାଗିଛେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନା ଭୁଲବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛେ ତ ମୋତେ କମେଣ୍ଟରେ କହୁନ୍ କି କେନ୍ତା ଲାଗଲା ଭିଡ଼ିଓ। ସୋ ଦେଖା ହମା ନେକ୍ସଟ ଭିଡ଼ିଓ ଥି। Thank you so much. ଜୟ ମା ସମଲେଇ।